ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ମାମଲା ଏବଂ ତଦନ୍ତ କରିବା ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଡିଏସ୍ପି ସରୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏବଂ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ରାୟଗଡ଼ାରୁ। ଗୌରୀଶଙ୍କର, 5 ଜଣିଆ ଟିମ୍ ପହଞ୍ଚିଛି ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ 5 ଜଣିଆ ଉପସ୍ଥିତ ରହିଛନ୍ତି ଏବଂ ରାୟଗଡ଼ାରେ ବର୍ତ୍ତମାନ ଯଦି ଦେଖିବା, ଏସ୍ଡିପିଓ ଏବଂ ଆଇଏସ୍ଓଙ୍କୁ ମଧ୍ୟ ଭେଟି ତଥ୍ୟ ସଂଗ୍ରହ କରିଛନ୍ତି। କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ସଂଗ୍ରହ ହୋଇଛି ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ତରଫରୁ କେମିତି କ'ଣ ଚାଲିଛି?
ଦେଖନ୍ତୁ ରଶ୍ମି, ଯେପରି ଭାବେ କି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ପ୍ରଥମେ ରାୟଗଡ଼ା ଟାଉନ ଥାନାକୁ ଯାଇଥିଲେ। ସେଠାରେ ବର୍ତ୍ତମାନ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ, ଟାଉନ ଥାନା ଅଧିକାରୀ ଏବଂ ଏସଡିପିଓଙ୍କ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ହୋଟେଲକୁ ବର୍ତ୍ତମାନ ଆସିଗଲେ। ମୁଁ ସନ୍ଦୀପକୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ, ତାଜା ଚିତ୍ର ଆପଣ ଦେଖନ୍ତୁ, ଯେପରି ଭାବ କି ଯୋଉ ପାୱାର ଆନ୍ଥମକୁ ଯୋଉ ଉପରୁ ପଡିଯାଇଥିଲେ, ଯୋଉ ପଡିକିରି ଆହତ ହେଇଥିଲେ ଏବଂ ମେଡିକାଲ ନେବା ପରେ ସେ ଯୋଉ ମୃତ୍ୟୁ ହେଇଥିଲା, ତ ବର୍ତ୍ତମାନ ସେଠି ଦେଖନ୍ତୁ, ଫରେନ୍ସିକ୍ ଟିମ୍ ସହିତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ଆପଣ ତାଜା ଭିଜୁଆଲ ଦେଖନ୍ତୁ। ବର୍ତ୍ତମାନ ଯୋଉ 10 ଜଣିଆ ଟିମ୍ ଅଛନ୍ତି ସେଠି, ବର୍ତ୍ତମାନ ସେମାନେ ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ଯୋଉ ପାୱାର ଆନ୍ଥମ ଯୋଉଠି ତଳେ ଖସି ପଡିଥିଲେ, ସେଇ ଦିଗକୁ ସମସ୍ତ ପ୍ରକାର ସେମାନଙ୍କ ପ୍ରକ୍ରିୟା ଅନୁସାରେ ଗୋଟିଏ ପରେ ଗୋଟିଏ ତଦନ୍ତ ଜାରି ରଖିଛନ୍ତି। ଯାହାକି ଏଇଠି ମଧ୍ୟ ବର୍ତ୍ତମାନ ଏସଡିପିଓ ଏବଂ ଟାଉନ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। କିନ୍ତୁ ସେମାନେ ଯୋଉଠି ପାୱାର ଆନ୍ଥମଙ୍କର ମୃତ୍ୟୁ ହୋଇଥିଲା, ଯୋଉ ଆହତ ହୋଇଥିଲେ, ଯୋଉ ପଡିକି ଯେହେତୁ ସେଇ ଜାଗାକୁ ସେମାନେ ତଦନ୍ତ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଶ୍ମଶାନକୁ ଯାଇପାରନ୍ତି। ତ ବର୍ତ୍ତମାନ ହୋଟେଲର ବର୍ତ୍ତମାନ ରିସେପସନରେ ମଧ୍ୟ ମ୍ୟାନେଜର ସହିତ ଆଲୋଚନା କରିବା ପରେ ସେ ହୋଟେଲ ରୁମକୁ ଗଲେ ଏବଂ ପାୱାର ଆନ୍ଥମ ଯୋଉଠି ପଡିଥିଲେ, ଆପଣ ସେ ଏବଂ ସମସ୍ତ ଦିଗକୁ ସେ ବର୍ତ୍ତମାନ ଦେଖୁଛନ୍ତି। ଯୋଉଠି ପଡିକି ଆହତ ହୋଇଥିଲେ, ସେଇ ଦିଗକୁ ଦେଖିବା ପରେ ତାପରେ ହୋଟେଲର କର୍ମଚାରୀ ମାନଙ୍କ ସହିତ ଆଲୋଚନା ବି କରିବେ, ତ କୋଉ ପରିସ୍ଥିତିରେ ଏବଂ ଭ୍ଲାଦିମିର ବିଦନଙ୍କ ଯେପରି ଭାବରେ ଯୋଉ ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆଙ୍କର ସ୍ଥିତି କିପରି ଥିଲା ଆଉ କୋଉ ପରିସ୍ଥିତିରେ କଣ ପାରିପାର୍ଶ୍ୱିକ ସ୍ଥିତି ଥିଲା, ଏପରି ଘଟଣା ଘଟିଲା, ତାର ସମସ୍ତ ଦିଗକୁ ତଦନ୍ତ ଜାରି ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ରାୟଗଡ଼ାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେ ଦେଖିବା, ଏସ୍ଡିପି ଏବଂ ଆଇଏସ୍ଓଙ୍କୁ ମଧ୍ୟ ଆଲୋଚନା କରିଛି ତାଙ୍କ ସହିତ ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରିଛି। ବର୍ତ୍ତମାନ ହୋଟେଲକୁ ଯାଇ ସେଠାରେ ସ୍ପଟ ଉପରେ ଯେ ଦେଖିବା ଯାଞ୍ଚ ମଧ୍ୟ କରୁଛି। ସାଇଣ୍ଟିଫିକ୍ ଟିମ୍ ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି।